ଚୌଦ୍ୱାରରେ ବାସନ୍ତୀ ଦୁର୍ଗା ପୂଜା କହିଲେ ମା ବ୍ୟାଘ୍ରବାହିନୀ ମନ୍ଦିରକୁ ବୁଝାଏ। ବାସନ୍ତୀ ଦୁର୍ଗା ପୂଜା ସାରା ଓଡ଼ିଶାରେ ପାଳନ ହେଉଥିବା ବେଳେ ବାଦ୍ ପଡ଼ିନି ଚୌଦ୍ୱାର ସହର। ଚୌଦ୍ୱାର ଏକ ଐତିହାସିକ ସ୍ଥଳୀ। ଏଠାରେ ଲୁକ୍କାୟିତ ଅଛି ଅନେକ କିମ୍ବଦନ୍ତୀ, ଯାହାର ଆରମ୍ଭ କେହି ବି କହିପାରିବେନି। ସେହିଭଳି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଅବସ୍ଥିତ ମା ବ୍ୟାଘ୍ରବାହିନୀ, ଯାହାକି ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ଖଣ୍ଡମଣ୍ଡଳରେ ପରିଚିତ। କାହିଁ କେଉଁ କାଳରୁ ପୂଜା ପାଇ ଆସୁଥିବା ମାଙ୍କ ପୀଠସ୍ଥଳୀ ଏବେ ଚଳଚଞ୍ଚଳ। କାରଣ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଅବସରରେ ପୂଜକ, ଭକ୍ତ ଏବଂ ଦାତାଙ୍କ ମଧ୍ୟରେ ଥାଏ ଆଶା ଏବଂ ବିଶ୍ୱାସ, କେବେ ଆସିବ ବାସନ୍ତୀ ଦୁର୍ଗା ପୂଜା ଆଉ ଝଟକିବେ ମା ବ୍ୟାଘ୍ରବାହିନୀ। ଚଳିତ ବର୍ଷ ବେଶ୍ ଧୁମଧାମରେ ପୂଜା ପାଳିତ ହେଉଥିବା ବେଳେ ଶୁକ୍ରବାର ବିଶାଳ କଳସ ଯାତ୍ରା କରି ଆରମ୍ଭ ହୋଇଥିଲା ଏହି ଉତ୍ସବ ଏବଂ ବୁଧବାର ମାଙ୍କୁ ଶୋଭାଯାତ୍ରା କରି ଭସାଣି ଉତ୍ସବ କରି ସମ୍ପୂର୍ଣ୍ଣ ହେବ ଏହି ପୂଜା। ସୋମବାର ପୂର୍ଣ୍ଣାହୁତି କରାଯାଇ ଭଜନ ସମାରୋହ ମଧ୍ୟ କରାଯାଇଥିଲା। ତେଣୁ ସ୍ଥାନୀୟ ଅଞ୍ଚଳ ସହିତ ଆଖପାଖର ସମସ୍ତ ଭକ୍ତଙ୍କ ମନରେ ଦେଖାଦେଇଛି ଭକ୍ତିଭାବ ତଥା ଆନନ୍ଦ ଉଲ୍ଲାସର ସମୟ। ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଗତ 100 ବର୍ଷରୁ ଅନୁଷ୍ଠିତ ଏହି ଉତ୍ସବ ଆଗାମୀ ଯୁଗ ଯୁଗ ଧରି ଚାଲୁ, ଏହା ହିଁ ଭକ୍ତଙ୍କ ଅନୁରୋଧ ମା ବ୍ୟାଘ୍ରବାହିନୀଙ୍କ ପାଖରେ ବୋଲି କହି ରଖିଥିଲେ।
କହିବେ?
ନଳିନୀକାନ୍ତ ରଥ।
କଣ କହିବେ, ଏଇ ଯୋଉ ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହଉଛି ଏ ପୀଠରେ, କଣ କେମିତି କଣ କରାଯାଉଛି?
ଆଜି ମାଆଙ୍କର ପୀଠରେ ମହାନବମୀ ପୂଜା କରାଯାଉଛି।
କହିବେ?
ସତ୍ୟନାରାୟଣ ଦାସ।
କଣ କହିବେ ଏଇ ବ୍ୟାଘ୍ରବାହିନୀ ପୀଠ ସମ୍ପର୍କରେ ଏବଂ ଏଇ ଯୋଉ ପୂଜା ହଉଛି, କଣ କହିବେ?
ବ୍ୟାଘ୍ରବାହିନୀ ପୀଠରେ ମୁଁ ଓତପ୍ରୋତ ଭାବେ 50 ବର୍ଷ ଜଡ଼ିତ। ଇଏ ଆଉ ଦୀର୍ଘ 70 ଅଛି। ବାସନ୍ତୀ ଦୁର୍ଗା ପୂଜା ଯେହେତୁ ପୁରାତନ ପୂଜା, ଏଠି 5 ଦିନ ବ୍ୟାପୀ ପୂଜା କରାଯାଏ। ନବରାତ୍ର ପୂଜା ମଧ୍ୟ କରାଯାଏ। ତେଣୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଲବରଣ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।